ଅଦିନିଆ ବର୍ଷାରେ ଭାସିଗଲା ଚାଷୀଙ୍କର ଆଶା। ଖୋର୍ଦ୍ଧା ଜିଲ୍ଲାର ହେକ୍ଟର ହେକ୍ଟର ଧାନ ବିଲରେ ବହୁଛି ଆଣ୍ଠୁଏ ଉଚ୍ଚର ବର୍ଷା ଜଳ। ପାଣିରେ ଭାସୁଛି ବର୍ଷକର ଆହାର। ଖଳାକୁ ଆସିବା ଆଗରୁ ଓଦା ହୋଇ ଗଜା ହୋଇଯାଇଛି ପାଚିଲା ଧାନ।
ଆଉ ଦିନ କେଇଟା ପରେ ଜମିରୁ କଟା ହୋଇ ଖଳାକୁ ଆସିଥାନ୍ତା ପାଚିଲା ଧାନ। ହେଲେ ଏତିକି ବେଳେ ଦାଉ ସାଧିଲା ଲଘୁଚାପ ଜନିତ ଅଦିନିଆ ଲଗାଣ ବର୍ଷା। ବର୍ଷା ଯୋଗୁଁ ଜମିରେ ଏବେ ଆଣ୍ଠୁଏ ଉଚ୍ଚର ପାଣି ବୋହୁଛି। କେତେକ ସ୍ଥାନରେ ଧାନ ଗଛ ପାଣିରେ ପଡ଼ିଯିବାରୁ ଧାନ ସବୁ ଗଜା ହୋଇଗଲାଣି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଷୀଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଛି ବର୍ଷା।
ଏ ଲଗାଣ ବର୍ଷା ସବୁ ନଷ୍ଟ କରିଦେଇଛି। ମୋର ତ ଅନେକ ବିଲ ନଷ୍ଟ ହେଇଛି। ତା ସହିତ ମୁଁ ଏଠି ଗୋଟେ ସ୍ୱତନ୍ତ୍ର ପ୍ରକାର ଧାନ ଚାଷ କରିଥିଲି। ବହୁତ ଟଙ୍କା ଦେଇକି କିଣିଥିଲି ବିହନ, ପାଖାପାଖି 2000 ଟଙ୍କା ବିହନ କିଲୋ, 15,000 ଟଙ୍କା ପରେ ଖର୍ଚ୍ଚ କରିଥିଲି। ମୋଟ 70,000 ଟଙ୍କା ମୁଁ ଖର୍ଚ୍ଚ କରିଥିଲି ଧାନ ବିଲରେ, କିନ୍ତୁ ମୋତେ 70 ଟଙ୍କା ବି ଆଦାୟ ହେବନି।
ଯେଉଁ ଧାନ ମୁଁ 5-6 ଏକର ଧାନ କଟା ହେଇଛି, ସେଠିକି ମଧ୍ୟ ଯାଇକି ଦେଖାଦେଖି କରିକି ସମସ୍ତେ ଆସିଛନ୍ତି। ଆଉ ଆମର ତ ଗୁହାରି କେହି ଶୁଣୁନାହାନ୍ତି। ଚକଡ଼ା ପୋକ ଯାହା ଖାଇଥିଲା, ଯେତିକି ଧାନ ଥିଲା ସେଥିରୁ ଆମେ କିଛି କିଛି ନେଇକି କ'ଣ କରିଥାନ୍ତୁ, ପିଲା ସଂସାର ଚଳିଥାନ୍ତା। ତେଣୁକରି ଅଦିନିଆ ମେଘ ଆସିବା ଯୋଗୁଁ ତାକୁ କାଟିକି ଯେଉଁ ପକା ହେଇଛି, ସମ୍ପୂର୍ଣ୍ଣ ଭାବରେ ଏଇଠି ଦେଖନ୍ତୁ ଆପଣମାନେ, ସମ୍ପୂର୍ଣ୍ଣ ଗଜା।
ବର୍ଷା ଆଗରୁ ଧାନରେ ଚୋକଡ଼ା ପୋକ ଲାଗି ଚାଷୀଙ୍କ ନିଦ ହଜାଇ ଦେଇଥିଲା। ଚାଷୀ କୀଟନାଶକ ସିଞ୍ଚନ କରି ଧାନକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଥିଲେ। ଆଉ ଏତିକି ବେଳେ ଲଗାଣ ବର୍ଷା ଯୋଗୁଁ ଏ ବର୍ଷ ଧାନ ଅମଳର ଆଶା ଛାଡ଼ି ଦେଇଛନ୍ତି ଚାଷୀ। କୃଷି ବିଭାଗ ପ୍ରଭାବିତ ଚାଷ ଜମିର ସ୍ଥିତି ଅନୁଧ୍ୟାନ କରି କ୍ଷତିପୂରଣ ଦେବାକୁ ଦାବି ହୋଇଛି।
ବିଲରେ ଆଣ୍ଠିଏ ପାଣି। ଆମେ ଚାଷୀ ଲୋକ, ଧାନ ଲୋନ୍ ଆଣି ଧାନ ଚାଷ କରିଥିଲୁ। ଆମେ କେମିତି ଚଳିବୁ ଏବେ? ଲୋନ୍ କିପରି ସୁଝିବୁ? ଧାନ ମୁଠାଏ ମଧ୍ୟ ପାଉନୁ। ଆମେ ଚାଷୀକୁ ହତାଶ ହେଇ ମରିଛୁ ଆଜ୍ଞା। କ'ଣ କରିବୁ, କେମିତି ବଞ୍ଚିବୁ? ଆମ ସରକାର ଟିକେ ଏଥିରେ ଦୃଷ୍ଟି ଦେବେ।
ଚାଷୀଙ୍କ ପିଛା ଛାଡ଼ୁନି ଦୁର୍ଦ୍ଦଶା। ଲଗାତାର ବର୍ଷା ଏବେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଏବଂ ଜମିରେ ଆଣ୍ଠିଏ ବହଳର ପାଣି ଚାଲୁଛି। ଯେତେବେଳେ ସେମାନେ ଅମଳ କରିବାକୁ ଥିଲା ଏ ଧାନ, ସେତିକି ବେଳେ ଏବେ ଧାନ କ୍ଷେତରେ ପାଣି, ଆଉ ଧାନରେ ମଧ୍ୟ ଏବେ ଦେଖିବାକୁ ମିଳିଛି ଗଜା। ତେବେ ଚାଷୀ ଋଣ କରି ଚାଷ କରିଥିବା ବେଳେ କିଭଳି ଚାଷ ସୁଝିବେ, ତାକୁ ନେଇ ଏବେ ଚିନ୍ତାରେ ଚାଷୀ। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।